ଗତ 18/8/2021 ତାରିଖ ଦିନ Power Grid Corporation of India ଲିମିଟେଡ୍ଙ୍କ CSR ଯୋଜନା ମାଧ୍ୟମରେ ଦିବ୍ୟାଙ୍ଗ ଜନମାନଙ୍କ ନିମନ୍ତେ ସହାୟକ ଉପକରଣ ବଣ୍ଟନ। ଜୟପାଟଣା ବ୍ଲକଠାରେ ଶକ୍ତି ଓ ଗୃହ ରାଷ୍ଟ୍ରମନ୍ତ୍ରୀ ମାନ୍ୟବର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀ ଦିବ୍ୟାଙ୍ଗମାନଙ୍କୁ ସହାୟକ ଉପକରଣ ବଣ୍ଟନ କରିଥିଲେ ଏବଂ ଜୟପାଟଣା ଗ୍ରିଡ୍ ଉଦ୍ଘାଟନ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଆର୍ଯ୍ୟଶ୍ରୀ ଆଲୋକ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଜୟପାଟଣା, ଆପଣ ଇଏ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଜଣେ ଅଳ୍ପ ସମୟ ଭିତରେ ଭଲ ନାଁ କମାଇଥିବା ଜଣେ ବିଧାୟକ ହିସାବରେ ସମସ୍ତେ ପରିଚୟଟା ଆପଣ ପାଇ ଲୋକ ପାଇସାରିଛନ୍ତି। କିନ୍ତୁ ଜୟପାଟଣା ଅଞ୍ଚଳରେ ଦେଖାଯାଉଛି ତ ମାଷ୍ଟର ପ୍ଲାନ୍ରେ ଯେଉଁ ଆପ୍ରୁଭ୍ ହେଇକିରି ଅଛି, ଟାଉନ୍ ପ୍ଲାନିଂ ଏରିଆରେ ବହୁତ ଲୋକ ଗୋଟେ ରାକେଟ୍ କାମ କରୁଛି, ଯେଉଁଟାକି ତାର ନା ଗୋଟେ ଏନକ୍ରୋଚମେଣ୍ଟର ରାକେଟ୍ କାମ କରୁଛି। ତ ଟାଉନ୍ ପ୍ଲାନିଂର ଏରିଆଟାକୁ ଏଭିକ୍ସନ୍ କରିବା ଏବଂ ଏପ୍ରୁଭ୍ ମାଷ୍ଟର ପ୍ଲାନ୍କୁ ଏଭିକ୍ସନ୍ କରି ଗୋଟେ ଭଲ ଟାଉନ୍ ମାନେ ପ୍ଲାନିଂର ଅଫିସ୍ ଗୁଡ଼ା ହେବା ପାଇଁ ଆପଣଙ୍କର ଉଦ୍ୟମ କ'ଣ ଜାରି ରଖିଛନ୍ତି?
ଦେଖନ୍ତୁ, ମୁଁ ଆଗରୁ ମଧ୍ୟ ଆମର ତହସିଲଦାରକୁ ନିର୍ଦ୍ଦେଶ ଦେଇଛି, ଯେଉଁମାନେ ଏନକ୍ରୋଚମେଣ୍ଟ କରିଛନ୍ତି, ବିଶେଷ କରି ଆମର ଟାଉନ୍ ସାଇଟ୍ରେ ଗଭର୍ଣ୍ଣମେଣ୍ଟ ଲାଇନ୍ ଅଛି କିମ୍ବା ଯେକୌଣସି ଆମର ଅଫିସ୍ ହେବାର ଅଛି, ସେଗୁଡ଼ାକ ଆମେ ବାରମ୍ବାର କହୁଛୁ ସାର୍, ଆଇଡେଣ୍ଟିଫିକେସନ୍ କରିକି ସେମାନଙ୍କୁ କେମିତି ଏନକ୍ରୋଚମେଣ୍ଟ ହଟାଯାଇପାରିବ ଆଉ ପ୍ରପର୍ ଟାଉନ୍ ପ୍ଲାନ୍ରେ କରିବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ।
ଟ୍ରାଇସାଇକେଲ ଠାରୁ ଆରମ୍ଭ କରି ୱାକିଂ ଷ୍ଟିକ୍ ବିଭିନ୍ନ ତାଙ୍କର ଦିଆହେଲା, ଯାହାଫଳରେ କି ଦିବ୍ୟାଙ୍ଗମାନେ ନିଜକେ ଗୋଟେ ଦିବ୍ୟାଙ୍ଗନ ବୋଲି ଭାବି ପାରନ୍।
ମୁଁ ଛୋଟିଆ ଉଦାହରଣ ଦେବି। ଆମେ ନିକଟରେ ଆମର ଶୌଚାଳୟ କରିବା ପାଇଁ ବି ଆମେ ଯୋଜନା କରୁଛୁ ଏଇଠି।
ଏଇଟା ଆମର ସରକାର ତରଫରୁ ବ୍ୟବସ୍ଥା କରାଯାଇଛି, ପାୱାର ଗ୍ରିଡ୍ ତରଫରୁ।
କିନ୍ତୁ ଏଇଠି ଆମର ଯେଉଁ ପ୍ରକାର ଜନସାଧାରଣଙ୍କର ସହଯୋଗ ରହିବା କଥା, ସେ ସହଯୋଗଟା ବି ରହୁ, ଯାହାଫଳରେ କି ଆମେ ଯଦି ଆମେ ଯେଉଁମାନେ ଏନକ୍ରୋଚମେଣ୍ଟ କରିଛୁ ସେମାନଙ୍କୁ ଯଦି ଆମେ ପରୋକ୍ଷରେ ସାହାଯ୍ୟ କରିବା, ତାହେଲେ ଆମର ପ୍ଲାନ୍ଟା ବିଗିଡ଼ିଯିବ।
ଆଉ ସର୍ବପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ଯେ ଦିବ୍ୟାଙ୍ଗମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍, ସେ ଯୋଜନା ଭିତରୁ ଏହା ଗୋଟେ। ଆଉ ତାଙ୍କର ଯେଉଁମାନେ ନିଜକେ ଦିବ୍ୟାଙ୍ଗନ ଭାବୁଛନ୍, ସେମାନେ ନିଜକେ ଫିଲ୍ ନାଇଁ କରନ୍ ଯେ ଆମେ ଗୋଟେ ଦୁର୍ବଳ ବୋଲି।
ତେଣୁ ଏଇଠି ସମସ୍ତଙ୍କୁ ଅନୁରୋଧ କରିବି, ଜନସାଧାରଣଙ୍କୁ ମଧ୍ୟ ଏଥିରେ ଭୂମିକା ଅଛି ଏବଂ ଆମର ଯେଉଁ ତହସିଲଦାରଠାରୁ ଅଛନ୍ତି ସମସ୍ତେ, ଆମର BDO, ସମସ୍ତଙ୍କର ପ୍ରୟାସ ବଳରେ ନିହାତି ଭାବରେ ଏନକ୍ରୋଚମେଣ୍ଟଟା ଉଠିଲେ ଆମେ ଟାଉନ୍ ପ୍ଲାନିଂଟା ଆଗାମୀ ଦିନରେ
ସରକାର ବିଭିନ୍ନ ଯୋଜନା କରିଛନ୍, ସେ ଯୋଜନାଟା କେମିତି ଲୋକ ପାଖରେ ପହଞ୍ଚିବା, ଦିବ୍ୟାଙ୍ଗ ପାଖରେ ପହଞ୍ଚିବା, ତା ଲାଗି ପ୍ରୟାସ ଚାଲିଛି। ଆଜି କ୍ୟାମ୍ପ ମାଧ୍ୟମରେ ବିଭିନ୍ନ ସାମଗ୍ରୀ ବଣ୍ଟାଗଲା ଦିବ୍ୟାଙ୍ଗମାନଙ୍କ ପାଇଁ।
ଏପ୍ରୁଭ୍ ଏପ୍ରୁଭ୍ ମାଷ୍ଟର ପ୍ଲାନ୍ ଏରିଆକୁ ଆପଣ ଅତି ଶୀଘ୍ର ଏଭିକ୍ସନ୍ କରିବା ପାଇଁ ତହସିଲଦାରଙ୍କୁ କିଛି ନିର୍ଦ୍ଦେଶ ଦେଇଛନ୍ତି କି?
ଆଉ ମୁଁ ଆଶା କରିବି ଏହା ସେମାନଙ୍କ ପାଇଁ ସହାୟକ ହେବ। ଆଉ ଆଗାମୀ ଦିନରେ ବି ଅନେକ ଯେଉଁମାନେ ଛାଡ଼ି ହେଇଛନ୍, ସେମାନଙ୍କୁ ଆମେ ଚିହ୍ନଟ କରିକିରି ଆଉ ଟ୍ରାନ୍ସସାଇକେଲ
ନିହାତି ଭାବରେ ନିର୍ଦ୍ଦେଶ ଦିଆହେଇଛି ଆଉ ସେଟାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ।
ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅଂଶଟା କାଣା ଥିଲା?
ଆଜି ଆମେ ସମସ୍ତେ ବହୁତ ଗର୍ବିତ କି କଳାହାଣ୍ଡିରେ ଚାରିଟା ଜାଗାରେ ଚିହ୍ନଟ କରାହେଇକରି ମଦନପୁର, ରାମପୁର, ଭବାନୀପାଟଣା, ଧରମଗଡ଼ ଆଉ ଜୟପାଟଣା 4 ଦିନ କାର୍ଯ୍ୟକ୍ରମ ହେଉଛି, ଯେନ୍ଥିରେ ପାୱାର ଗ୍ରିଡ୍ ଆଉ ଗଭର୍ଣ୍ଣମେଣ୍ଟର ସମ୍ପୂର୍ଣ୍ଣ ସହଯୋଗ ଅଛି। ଆମର ସ୍ପେଶାଲି ଚ୍ୟାଲେଞ୍ଜ